अरे कालू, कोई मेरे को पकड़ के मारने लग जाए तो?
अरे भैया, उसकी टांगड़ी काट के फेंक दूंगा।
कैसे फेंकेगा, कैसे?
अरे ये ऐसे ऐसे भैया, उसके टांगड़ी में काट दूं, हाथ में, मुंडी, सब जगह। हाँ, ये गर्दन पे भी नहीं, ऐसे टांग पे भी, हाँ।
अरे वाह रे मेरे कलवे, ले ले खोपरा पाक खाओ फिर इसी खुशी में बेटा, ले ले दबाओ।
Hello guys, once again welcome back to my Naro 99 YouTube channel. ତ ଏବେ ଦେଖିପାରୁଥିବ, ମୁଁ ଯାଉଛି କଲେଜକୁ। ଆଜି ହେଉଛି ଆମର ସେମିନାର। ସେମିନାର ହେଉଛି କଲେଜରେ। ଆଉ ଏ ରାସ୍ତା ବି ମୋତେ ଚିହ୍ନି ପାରୁନି, କହୁଛି, "अबे ନାରନ, कहाँ जा रहे बे तू?" ତ ମୁଁ ପହଞ୍ଚି ସାରିଛି ଫାଇନାଲ୍। ଦେଖିପାରୁଥିବ, ଏଇଟା ହେଉଛି ଆମର ଗେଟ୍ ବାହାରେ ମୁଁ ଅଛି, ପହଞ୍ଚି ସାରିଛି। ତ ପିଲା ତ କେହି ଦେଖାଯାଉନାହାନ୍ତି, ଭିତରକୁ ଗଲେ ଜଣାପଡ଼ିବ କେତେ ଆସିଛନ୍ତି କି ନାହିଁ। କାଳେ ପଢ଼ା ହେବ ଭାବିକି ମୁଁ ନୋଟ୍ ଧରିକି ପଳେଇ ଆସିଛି। ହେଲେ ଦେଖାଯାଉ ପଢ଼ା ହେଉଛି କି ନାହିଁ। ପେନ୍ ବି ଧରିକି ଆସିନି, ସାଙ୍ଗ ପିଲାମାନଙ୍କୁ ମୁଁ ମାଗିବି, କାହିଁକିନା ଆଗରୁ ମୋ ପେନ୍ ନେଇଥିଲେ ସେମାନେ। ତ ଦେଖିପାରୁଥିବ, କ୍ୟାମ୍ପସରେ କେହି ଦେଖାଯାଉନାହାନ୍ତି, ଗୋଟେ କୁକୁର ବି ଦେଖାଯାଉନି ରେ ଭାଇ ସାହେବ, क्या करूँ, करूँ तो करूँ क्या? ତ ଦେଖିପାରୁଥିବ, ମୁଁ ଏବେ ଆମର କଲେଜ ତ ନୁହେଁ, ଆମର ଡିପାର୍ଟମେଣ୍ଟ ସାମ୍ନାରେ ମୁଁ ଅଛି। ଆଉ ଦେଖୁଛି ଟିକେ, କେହି ତ ନାହାନ୍ତି ଏଇପଟେ ସାଇଡ଼ରେ। 15 ମିନିଟ୍ ଅପେକ୍ଷା କଲା ପରେ ମୋ ସାଙ୍ଗ ସୌମ୍ୟ ଫାଇନାଲି ଆସିଯାଇଛି। ଆଉ ତା ସହିତ ମୁଁ ଆସିଛି। ଆଉ ମାନେ କ'ଣ ବୁକେ ନେବା ପାଇଁ ଆସିଥିଲୁ। ଫୁଲରା ଦେଖିପାରୁଥିବ ଫ୍ରେଣ୍ଡସ୍ ମାନେ, କେତେ ବହୁତ ସୁନ୍ଦର ସୁନ୍ଦର ଫୁଲ, ଗୋଲାପ ଫୁଲ ବି ଅଛି। ଇଏ ହେଉଛନ୍ତି ସୌମ୍ୟ ରଞ୍ଜନ, ମୋ ସାଙ୍ଗ, ଯିଏକି କଲେଜ ଫାଷ୍ଟ ଦିନଠୁ ଆମେ ସାଙ୍ଗ। ତ ଦେଖିପାରୁଥିବ, ଆମର ରେଡ଼ି ହେଇସାରିଲାଣି ବୁକେ। ଏବେ ଆମେ କଲେଜକୁ ଗମନ କରିବୁ। ଦେଖିପାରୁଥିବ ଟିକେ, ତମେମାନେ ବି ଦେଖିଦିଅ, କେବେ କାଳେ ତମେ ବି ଆସିବ। ହଁ, कुछ नहीं ଭାଇ। ତ ତାପରେ କ'ଣ କହିବି ତମମାନଙ୍କୁ? ଦେଖିପାରୁଥିବ, ଆମେ ଟିକେ ଦର୍ଶନ ହଉଛୁ କ୍ୟାମେରାରେ। ଆଉ ଗୋଲାପ ଫୁଲକୁ ବି ଦେଖ କେତେ ସୁନ୍ଦର। ଆମ ଗାର୍ଲସରା ବହୁତ ଭୟଙ୍କର ଝୁଟି କରିଛନ୍ତି, ଦେଖିପାରୁଥିବ friend। ସେ ଦୁଇ ଜଣ ହଉଛନ୍ତି ଆମର ସିନିୟର ଦିଦି ଆଉ ଇଏ ଗ୍ରାଜୁଏସନର ଝିଅ। ଆଉ ସେଇ ସାଇଡ଼ରେ ଅଛନ୍ତି ଆମର ଚନ୍ଦନ ଭାଇ, ଯିଏକି ବହୁତ ବ୍ୟସ୍ତରେ ଅଛନ୍ତି ବୋଧେ ଯାହା ଲାଗୁଛନ୍ତି। ଏବେ ଦେଖିପାରୁଥିବେ ଅଶ୍ୱିନୀ ଭାଇ ଆଉ ଇଏ ଆମର ସୌମ୍ୟ, ମୋ ସାଙ୍ଗ ଯେ। ଆଉ ଏଇଠି ପୁରା ଝୋଟି କରିଛନ୍ତି ବହୁତ ଭୟଙ୍କର, ମାନେ ବହୁତ ସୁନ୍ଦର welcome ଲେଖିଛନ୍ତି। ଆଉ ସାର୍ ଆସୁଛନ୍ତି, ଆମ ତ୍ରିପାଠୀ ସାର୍, କିଛି ମାନେ ଦୋକାନକୁ ପଠାଇବେ ବୋଲି ପଠାଇ ସାରିଛନ୍ତି। ଦେଖିପାରୁଥିବ, ଏଇଠୁ ଆମେ ପାଣି ସାତଟା ବୋଟଲ ନେଇକି ଯାଉଛୁ। ଆରେ ମୁଁ ପଡ଼ି ଯାଉଥିଲି, ଆରେ ଆରେ ମୁଁ ଏବେ ମୋର ଫାଟି ଯାଇଥାନ୍ତା, ଦୋକାନ ବାଲା ମୋତେ ଦେଖ।
କି ଦାନ୍ତ ଦେଖାଉଛନ୍ତି ଆଉ ମୁଁ କଣ କରିବି?
ଖୁସି ଅଛୁ ତ ଏତେ ଦିନ ପରେ?
ତମକୁ ଦେଖିକି ଆଉ।
ଆଚ୍ଛା।
ଇଏ ହାଇ କର।
ଇଏ ଆମ ପିଲାଟି।
ନା।
ମୁଁ ଚିହ୍ନି ପାରୁନି, ଏତେ ଦିନ ପରେ ଆସିଲି ଆଉ।
ଏଇ ହେଉଛି ନା ଗୋଟେ ଜଙ୍ଗଲ ବେଳେ ପଶୁଟେ।
ଇଏ ଗୋଟେ ହାତୀରେ ଆଉ ହାତୀ
ହାତୀ ଭଳିଆ। ନା ନା, ଭଳିଆ ନା କୋଉଟା ହାତୀ। ସେ ସହରିଆ, ସେ ଜଙ୍ଗଲ। ଏ ଦାନ୍ତଟା ତ କହୁଛନ୍ତି, ଦେଖ ତ ଆଡ଼େ।
ଆରେ ଭଲସେ ଛିଡା ହଉନ। ସ୍ୱାଗତ କରୁଛୁ ଦେଇ ପୁଷ୍ପ ଗୁଚ୍ଛ ଉପହାର। ଅତିଥି ହେ ଘେନ ଆତିଥ୍ୟ ଆମର, ସଦା ସମ୍ମାନର ଶିଷ୍ଟାଚାର। ଅତିଥି ହେ ଘେନ ଆତିଥ୍ୟ ଆମର, ସଦା ସମ୍ମାନର ଶିଷ୍ଟାଚାର। କର୍ପୂର ଚନ୍ଦନ ଆମରି ସମ୍ମାନ, ନାଇଁ ଦେଇ ତୁମ କପାଳରେ। ଘେନ ଆତିଥ୍ୟ ଆମର, ସଦା ସମ୍ମାନର ଶିଷ୍ଟାଚାର। ଅତିଥି ଶୁଣିବାକୁ ଅଭିଭାଷଣ ଚାହିଁ ବସିଛନ୍ତି ଛାତ୍ର ଆଉ ଛାତ୍ରୀ, କରି ନୂଆ ବାତାବରଣ। ହେ ମହାମହିମ, ତୁମରି ମୁଖରୁ ଶୁଣିବାକୁ ଅଭିଭାଷଣ ଚାହିଁ ବସିଛନ୍ତି ଛାତ୍ର ଆଉ ଛାତ୍ରୀ, କରି ନୂଆ ବାତାବରଣ। ଆଜି ହୋଇଛି ଉତ୍ସବ ମୁଖର। ଅତିଥି ହେ ଘେନ ଆତିଥ୍ୟ ଆମର, ସଦା ସମ୍ମାନର ଶିଷ୍ଟାଚାର। ଅତିଥି ହେ ଘେନ ଆତିଥ୍ୟ ଆମର।
ଶୁଣିଲ ତ ସାଙ୍ଗମାନେ ଗୀତ? ଏବେ ଚାଲ ଭିତରକୁ ଦେଖିବା। ଗେଷ୍ଟ ମାନେ ତ କେହି ଆସିନାହାନ୍ତି, ସାର୍ ବି କିଏ ଦେଖାଯାଉନାହାନ୍ତି। ରୀନା ମୁର୍ମୁ ମ୍ୟାମ୍ ଏଇଠି ଅଛନ୍ତି, ଦେଖିବା ଟିକେ। ଲାଜ କରୁଛନ୍ତି ନା ରାଗୁଛନ୍ତି ମୁଁ ଜାଣିପାରୁନି। ଏ ହସୁଛନ୍ତି ମାନେ ମୁଚୁରୁ ମୁଚୁ। ଓ, ବହୁତ ମସ୍ତ ଲାଗିଲା ସ୍ମାଇଲ୍ ତାଙ୍କର। ଓ, ଆମର ସେଇପଟେ ସ୍ୱପ୍ନା ମ୍ୟାମ୍ ଅଛନ୍ତି, ସ୍ୱପ୍ନା ମ୍ୟାଡ଼ାମ। ଏଇପଟେ ଆମ ଟୋକାର, ଏପଟେ ଆମର ଗ୍ରାଜୁଏସନ୍ ଗାର୍ଲସ ଅଛନ୍ତି। ସମସ୍ତେ ହାତ ଟିକେ ହଲେଇ ଦଉଛନ୍ତି, ଆଉ କିଛି ମାନେ ରିଆକ୍ଟ ବି କରୁନାହାନ୍ତି। ଓ, କିଛି ଖୁସି ଅଛନ୍ତି, ଆଉ କିଛି ଲାଜରେ ମୁହଁ ତଳକ କରି ରଖିଛନ୍ତି। ଆଉ ବଏଜ୍ ମାନଙ୍କୁ ଦେଖିବା ଟିକେ, କିଏ କିଏ ଏତେ ଇଣ୍ଟରେଷ୍ଟରେ ନାହାନ୍ତି ବୋଧେ, ଖୁସି ନାହାନ୍ତି କେହି। ମୁହଁରେ ତାଙ୍କର, କାହାର ମୁହଁରେ ତ ହସ ନାହିଁ। ଓ, ରାମ ସେଇପଟେ ଅଛି। ଏପଟେ ଆମର ଗ୍ରାଜୁଏସନ୍ ପିଲାରା, ଏମାନେ ଟିକେ ଦାନ୍ତ ଦେଖେଇ ଦେଉଛନ୍ତି ଖୁସିରେ। ହଉ ହେଲା, ଆଉ ବହୁତ ଭଲ ଲାଗିଲା ମ। ଆଉ କେମିତି ତୁମମାନଙ୍କୁ ଲାଗୁଛି ଫ୍ରେଣ୍ଡସ୍ ମାନେ, କମେଣ୍ଟ ମାଧ୍ୟମରେ ଟିକେ ଜଣାଅ, ଆମେ ବି ଟିକେ ଜାଣିବୁ ଆମର ବ୍ଲଗ୍ଟା କେମିତି ଲାଗୁଛି ତୁମମାନଙ୍କୁ।
ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱं ଯୋଗିନାं ହଂସରं ଶ୍ରୀନୀଳଶୈଳାଧିନାଥं ଦୀପं ଜ୍ୟୋତି ନମୋସ୍ତୁତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
Colleagues and students who have gathered here to engage this intellectual discourse.
ମୁଁ ତ ଭାବୁଥାଏ ଯେ ଆଜି ବୋଧେ ମୁଁ ଏଠି ସାର୍ଙ୍କର ଜଣେ ଛାତ୍ର, ମୁଁ ସାର୍ଙ୍କର ଶ୍ରେଣୀ ଗୃହରେ ମୁଁ ସାର୍ଙ୍କର କ୍ଲାସ୍ କରୁଛି ଏବଂ ସାର୍ଙ୍କର ବକ୍ତବ୍ୟରୁ ମୁଁ କିଛି ଜିନିଷ ଯୋଉଟା ମୁଁ ମଧ୍ୟ ଜାଣିନଥିଲି, ମୁଁ ତାକୁ ମଧ୍ୟ ଟିପିକି ରଖିଛି। ଯେମିତି ସାର୍